ସାଙ୍ଗମାନେ, welcome to my channel. Jay Jagannath friends. ତ ସାଙ୍ଗମାନେ, ଆଜିର ଯାହା କିଛି ନୋଟିଫିକେସନ୍ଟି ବାହାରିଛି ରିକ୍ରୁଟମେଣ୍ଟ ଡ୍ରାଇଭ୍ 2021-22ର ଆସିଷ୍ଟାଣ୍ଟ କମିଶନର କୋଚର, ଚାଲନ୍ତୁ ଦେଖିବା। ଏଇଟା ହେଲା ନବୋଦୟ ବିଦ୍ୟାଳୟ ସମିତିର ଆସିଷ୍ଟାଣ୍ଟ କମିଶନର ପୋଷ୍ଟଟି ଆପଣଙ୍କ ପାଇଁ ବାହାରିଛି। ତ ଆପଣମାନେ ଏଲିଜିବଲ୍ ଥିଲେ ଆପଣ ଏ ପୋଷ୍ଟଟିକୁ ଆପ୍ଲାଏ କରିକି ଆପଣମାନେ ଏକ୍ଜାମଟି ପାଇପାରିବେ। ଏଇଟା ଉତ୍ତରପ୍ରଦେଶର। ତ ଚାଲନ୍ତୁ, କ'ଣ କ'ଣ ଡିଟେଲ୍ ନୋଟିଫିକେସନ୍ ଆପଣ ଆମେ ଦେଖିଦେବା, କ'ଣ କ'ଣ କାର କାର ସିଲେକ୍ସନ୍ ହେବ, କେଉଁ ଷ୍ଟେଟ୍ର ମାଗିଛି। ତ ଦେଖନ୍ତୁ, Assistant Commissioner, female staff nurse, assistant section officer, ବହୁତ ଗୁଡ଼ାଏ ପୋଷ୍ଟ ବାହାରିଛି। ଆପଣ ଦେଖିପାରିବେ, ସବୁ କିଛି ବାହାରିଛି। ତ ଏହାର ହେଡ଼କ୍ୱାର୍ଟର ଅଛି ଗୋଟେ ଉତ୍ତରପ୍ରଦେଶ ନୋଏଡ଼ା। ନବୋଦୟ ବିଦ୍ୟାଳୟ ସମିତିରେ ଏଇଟା ଫର୍ମଟି ବାହାରିଛି। ତ ଆଟ ଭୋପାଳ, ଚଣ୍ଡିଗଡ଼, ହାଇଦ୍ରାବାଦ, ଯାଜପୁର, ଜୟପୁର, ସରି, ଲକ୍ଷ୍ନୌ, ପାଟନା, ପୁନେ ଓ ଶିଲଙ୍ଗ। ତ ଏତିକିରେ ଆପଣଙ୍କର ଏଠି ବାହାରିଛି। ରିଜନାଲ୍ ଅଫିସ୍ ଏମାନଙ୍କର ଅଛି ଏତିକିରେ। ତ ନେକ୍ସଟ ଯାହା ଅଛି, ଚାଲନ୍ତୁ ତଳ ଦେଖିବା। ଏଇଟା ନୋଟିଫିକେସନ୍ କ'ଣ କ'ଣ ରହୁଛି, ପୋଷ୍ଟର ନାଁ କ'ଣ ରହୁଛି। Assistant Commissioner, Assistant Commissioner Admin, Assistant Section Officer, ମାନେ କ୍ୟାଡେଟ୍ କ'ଣ HQର RO, ଆଉ female staff nurse, lab attendant, junior secretariat, electrician, ସେମାନଙ୍କ ପାଇଁ JNV cadre ରହୁଛି। ତ ଆପଣ ଦେଖିପାରୁଥିବେ, ଭ୍ୟାକାନ୍ସି ଟୋଟାଲ୍ କେତେ ବାହାରିଛି। ଜେନେରାଲ ପାଇଁ, UR ପାଇଁ ତିନିଟା, OBC ପାଇଁ ଗୋଟେ, ST ପାଇଁ ଗୋଟେ, ଟୋଟାଲ୍ ପାଞ୍ଚଟା ପୋଷ୍ଟ, OHର ଗୋଟେ ଅଛି। ତ ଏତିକି ପୋଷ୍ଟ ଟୋଟାଲ୍ ବାହାରିଛି ଗ୍ରୁପ୍ ଏର ଆସିଷ୍ଟାଣ୍ଟ କମିଶନର ପୋଷ୍ଟ। ତ ସେ ଅନୁସାରେ ଆପଣ ଆସିଷ୍ଟାଣ୍ଟ, ତାପରେ next Assistant Commissioner Admin Group A post code 2 ଯେଉଁଟା ଅଛି, ସେଠାରେ ଦୁଇଟା ଜେନେରାଲ ଆଉ ଟୋଟାଲ୍ ଦୁଇଟା ହିଁ ପୋଷ୍ଟ ବାହାରିଛି। ଜେନେରାଲ ଖାଲି ଦୁଇଟା ବାହାରିଛି। ଆଉ ଫିମେଲ୍ ଷ୍ଟାଫ୍ ନର୍ସ ପାଇଁ ଟୋଟାଲ୍ ଜେନେରାଲ 35ଟା ବାହାରିଛି, EWSର ସାତଟା, OBCର 22ଟା, SCର 12, STର 6, ଟୋଟାଲ୍ 82ଟି ପୋଷ୍ଟ କଣ୍ଡକ୍ଟ କରାଯାଇଛି ଫିମେଲ୍ ଷ୍ଟାଫ୍ ନର୍ସ ପାଇଁ। OHର ଦୁଇଟା ଅଛି, VHର ଗୋଟେ ଅଛି, ଅଦରର ଗୋଟେ ଅଛି। ତ ଏଇଟା ଦେଖିପାରୁଥିବେ ଆପଣ। ଆଉ ତାପରେ next Assistant Section Officer Group C post code 4, ତ ସେଠାରେ ଟୋଟାଲ୍ ପୋଷ୍ଟ ବାହାରିଛି 10ଟି। ଆଉ ଅଡ଼ିଟ୍ ଆସିଷ୍ଟାଣ୍ଟରେ ଟୋଟାଲ୍ ପୋଷ୍ଟ ବାହାରିଛି 11ଟି। ଆଉ ଜୁନିୟର ଟ୍ରାନ୍ସଲେସନ୍ ଅଫିସରରେ ଟୋଟାଲ୍ ପୋଷ୍ଟ ବାହାରିଛି ଚାରିଟି। ଜୁନିୟର ଇଞ୍ଜିନିୟର ସିଭିଲରେ ଟୋଟାଲ୍ ପୋଷ୍ଟ ଗୋଟେ, କେବଳ ଜେନେରାଲ ପିଲାଙ୍କର। ଆଉ ଷ୍ଟେନୋଗ୍ରାଫର ଗ୍ରୁପ୍ ସି ପୋଷ୍ଟ ଯେଉଁଟା ବାହାରିଛି, ତାର ଜେନେରାଲରେ 10ଟା ବାହାରିଛି, OBC ଛଅଟା, EWS ତିନିଟା, ST ତିନିଟା, OH ଗୋଟେ, EXM ଦୁଇଟା। ତ ଟୋଟାଲ୍ 22ଟି ପୋଷ୍ଟ କଣ୍ଡକ୍ଟ କରାଯାଇଛି। ତ କମ୍ପ୍ୟୁଟର ଅପରେଟର ପାଇଁ ଦେଖିପାରୁଥିବେ ଆପଣ, ଟୋଟାଲ୍ ଚାରିଟା post. Catering assistant Group C post ପାଇଁ ଟୋଟାଲ୍ 87ଟି ପୋଷ୍ଟ କଣ୍ଡକ୍ଟ କରାଯାଇଛି। Junior Secretariat Assistant Group C post ପାଇଁ ଟୋଟାଲ୍ ଆଠଟା। Junior Assistant Group C JNV cadre ପାଇଁ ଟୋଟାଲ୍ ବାହାରିଛି 622ଟି ପୋଷ୍ଟ। ଆଉ ଇଲେକ୍ଟ୍ରିସିଆନ୍ ପାଇଁ ଟୋଟାଲ୍ 273 ପୋଷ୍ଟ। ଲ୍ୟାବ୍ ଆଟେଣ୍ଡାଣ୍ଟ ପାଇଁ 144, 142 ପୋଷ୍ଟ, ସରି। ଆଉ ମେସ୍ ହେଲ୍ପର ପାଇଁ 629ଟି ପୋଷ୍ଟ ବାହାରିଛି ମେସ୍ ହେଲ୍ପର ପାଇଁ। ଆଉ ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ HQR RO cadre ପାଇଁ ଟୋଟାଲ୍ 23ଟି ପୋଷ୍ଟ କଣ୍ଡକ୍ଟ କରାଯାଇଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି। Blindness and low vision, deaf and hard of hearing, ଏଇସବୁ ଜିନିଷ ଆପଣଙ୍କର ଟେଷ୍ଟ କରାଯିବ। ତାପରେ ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ଅଛି? ଫର୍ ଆସିଷ୍ଟାଣ୍ଟ ଅଫ୍ କମିଶନର ପାଇଁ ପେ ସ୍କେଲ୍ ରହୁଛି ଲେଭେଲ୍ 12 ହିସାବରେ 78,800ରୁ 2,92,000 ମାଟ୍ରିକ ପେ ରହୁଛି, ଅପ୍ ଟୁ 45 ବର୍ଷ ଯାକ ରହିପାରେ। Qualification master degree in humanities, science, commerce from a recognized university. ତ ନେକ୍ସଟ ଆସିଷ୍ଟାଣ୍ଟ ପାଇଁ ରହୁଛି 67,000ରୁ 2,87,000 ରହୁଛି। Qualification graduate degree in recognized board, holding analogous post on regular ବେସିକ୍ରେ post analogue holding ହେବା ଦରକାର। ତ ନର୍ସ 44,000 ଷ୍ଟାର୍ଟିଂ, ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର 35,400 ଅଫିସରର। ଚାଲନ୍ତୁ ନେକ୍ସଟ ଦେଖିବା ଜୁନିୟର ଇଞ୍ଜିନିୟର ପାଇଁ କ'ଣ କ'ଣ ରହୁଛି ରିକ୍ୱାରମେଣ୍ଟ। ଜୁନିୟର ଇଞ୍ଜିନିୟର ରହୁଛି 29,200 ଟଙ୍କା ପେ ସ୍କେଲ୍ ରହିବ। Degree in civil engineer or 3 year diploma in civil engineer ହେଇଥିଲେ ବି ଆପଣଙ୍କର ହେଇଯିବ। ତ ଜୁନିୟର ଇଞ୍ଜିନିୟର ସିଭିଲ୍ ପାଇଁ ବି ପୋଷ୍ଟ ବାହାରିଛି। ତ ସେ ଅନୁସାରେ ଆପଣଙ୍କୁ ଯଦି ହେଉଛି କ୍ୱାଲିଫିକେସନ୍, ତ ଆପଣ ଫର୍ମ ପକାନ୍ତୁ। ଷ୍ଟେନୋଗ୍ରାଫର ପାଇଁ ସିନିୟର ସ୍କୁଲ ସାର୍ଟିଫିକେଟ୍ ଆଉ ସର୍ଟ ହ୍ୟାଣ୍ଡ ସ୍ପିଡ଼ ଅଫ୍ 80 word, 80 word ଆପଣଙ୍କର ପର୍ ମିନିଟ୍ ଟାଇପିଂ ଷ୍ଟେଟ୍ ହେବ, 40 word per minute in English. ତ ସେଇ ଅନୁସାରେ ଆପଣଙ୍କର ହେବ ଏକ୍ଜାମ୍। ତ ଆପଣ ଭଲ ଭାବରେ ପ୍ରିପାରେସନ୍ କରିଦେବା। କମ୍ପ୍ୟୁଟର ଅପରେଟର ପାଇଁ କ'ଣ କ'ଣ ବାହାରିଛି? 25,500ରୁ 81,000 ଯାକ ଆପଣଙ୍କର ଅଛି। Degree skill from a recognized university, skill word processing, data entry with a 1 year computer diploma of recognized institution, familiar with various software package, ସବୁ ପ୍ରକାର ପ୍ୟାକେଜ୍ ଜାଣିଥିବା ଦରକାର। ଆଉ କ୍ୟାଟରିଂ ପାଇଁ ସେକେଣ୍ଡାରୀ ସ୍କୁଲ ଦଶମ ପାସ୍ କରିଦେଲେ ହେବ। କ୍ୟାଟରିଂ ପାଇଁ କିଛି ଦରକାର ନାହିଁ ଅଧିକା କ୍ୟାଟରିଂ କରିବା ପାଇଁ। ଆଉ 3 year diploma in catering କରିଥିଲେ ବି ଚଳିବ, ଯାହାର ଯାହା କ୍ୱାଲିଫିକେସନ୍ ଅଛି। କିନ୍ତୁ କ୍ୟାଟରିଂ ପାଇଁ ଏତେ ବି ଏସେନ୍ସିଆଲ୍ କ୍ୱାଲିଫିକେସନ୍ ମାଗିନି। ତ ନେକ୍ସଟ ଜୁନିୟର ଆସିଷ୍ଟାଣ୍ଟ ପାଇଁ କ'ଣ ମାଗିଛି ଦେଖନ୍ତୁ। ସିନିୟର ସେକେଣ୍ଡାରୀ ମାନେ +2 ପାସ୍ କରିଥିବେ ଆଉ ଇଂଲିଶରେ 25 word per minute typing speed ରହିବ ଆପଣ ତ ହେଲେ ଯାଇକି ଆପଣଙ୍କର ଏଣ୍ଟ୍ରି ହୋଇପାରିବେ। ତ ନେକ୍ସଟ ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ପାଇଁ ସିନିୟର ସେକେଣ୍ଡାରୀ +2 କ୍ୱାଲିଫାଏ ହେବା ଦରକାର, 25 ୱାର୍ଡ଼ ପର ମିନିଟ୍ ଇଂଲିଶରେ ଟାଇପିଂ ରହିପାରୁଥିବା ଦରକାର। ତ ଇଲେକ୍ଟ୍ରିସିଆନ୍ ପାଇଁ 10th pass, ITI certificate ଥିବା ଦରକାର ୱାୟାରମ୍ୟାନ୍ର ଆଉ 2 year experience in electrician। ଆଉ ଲ୍ୟାବ୍ ଆଟେଣ୍ଡାଣ୍ଟ ପାଇଁ 10th pass with certificate, diploma laboratory ଦରକାର। ତ ମଲ୍ଟିଟାସ୍କିଂ ପାଇଁ ଦଶମ ପାସ୍ ୱିଥ୍ ରେକଗ୍ନାଇଜ୍ ୟୁନିଭର୍ସିଟିରେ ହେଇଥିଲେ ଆପଣ ମଲ୍ଟିଟାସ୍କିଂ କରିପାରିବେ। ପୋଷ୍ଟ କୋଡ଼୍ 16, 18ରୁ 30 ବର୍ଷ ଏଜ୍ ମାଗିଛି। ତ ଏଜ୍ ରିଲାକ୍ସେସନ୍ ବିଷୟରେ ମୁଁ କହିଥିଲି ଆପଣଙ୍କୁ, SC ଏସ୍ଟିର 5 ବର୍ଷ, ଓବିସିର 3 ବର୍ଷ। ତ ନେକ୍ସଟ ଇମ୍ପୋର୍ଟାଣ୍ଟ ଜିନିଷ ଦେଖିବା। ଆପଣଙ୍କର ସାଙ୍ଗମାନେ, CBT computer based exam ହେବ ଅନଲାଇନ୍ରେ। ତ সেই ଅନୁସାରେ ଆପଣଙ୍କର ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ହୁଅନ୍ତୁ। କେଉଁ କେଉଁ ସହରରେ ଆପଣଙ୍କର ପଡ଼ିପାରେ ଏକ୍ଜାମିନେସନ୍ ଦେଖନ୍ତୁ। ଇଏ ଏତିକି ଯାହା ଜିନିଷ, ଏତିକି ସହରରେ ଆପଣଙ୍କର ପଡ଼ିପାରେ ଏକ୍ଜାମ୍ ଆପଣଙ୍କର କଣ୍ଡକ୍ଟ ହେବ। ତ ଏ ଅନୁସାରେ ଦେଖିବେ। ଆଉ 40% ଉପରକୁ ରହିବା ଦରକାର ଡିଜାବିଲିଟି ପାଇଁ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା କ'ଣ, ଆପଣଙ୍କର କ'ଣ କ'ଣ ଏକ୍ଜାମିନେସନ୍ରେ ପଡ଼ିବ। ତ ଟୋଟାଲ୍ ଡିଟେଲ୍ ସିଲାବସ୍ର ଭିଡ଼ିଓ ବନେଇଲେ ବହୁତ ଭିଡ଼ିଓଟି ଲମ୍ବା ହେଇଯିବ, ସେଥିପାଇଁ ମୁଁ ସର୍ଟରେ କହିଦେଉଛି। ରିଜନିଂ, ଇଂଲିଶ, ନ୍ୟୁମେରିକାଲ ଆପ୍ଟିଚ୍ୟୁଡ଼୍, ଏଇସବୁ ଜିନିଷ ପଡ଼ିବ ଆପଣଙ୍କର ଏକ୍ଜାମ୍ରେ। ତ ଆପଣ ମୁଁ PDFଟିକୁ ଡେସ୍କ୍ରିପସନ୍ରେ ଦେଇଦେବି, ତ ଆପଣ ଡାଉନଲୋଡ଼୍ କରିକି ଦେଖିପାରିବେ PDFଟିକୁ। ନହେଲେ ମୁଁ ଆପଣ ଯଦି କହିବେ ମୁଁ ଡିଟେଲ୍ ସିଲାବସ୍ ଭିଡ଼ିଓରେ ଗୋଟେ ଭିଡ଼ିଓ ବନାନ୍ତୁ, ତାହେଲେ ମୁଁ ବନେଇଦେବି ଭିଡ଼ିଓଟି, କିଛି ଅସୁବିଧା ନାହିଁ। ତ କମେଣ୍ଟ କରିବେ କ'ଣ ଦରକାର ଆପଣଙ୍କୁ, ଆଉ ଡେସ୍କ୍ରିପସନ୍ ଯାଇକି ଚେକ୍ କରିବେ, ଆଉ ଲିଙ୍କ୍ ଡେସ୍କ୍ରିପସନ୍ ଦେଇଦେବି, ଆପଣ PDFଟିକୁ ଡାଉନଲୋଡ଼୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।